ଲୁଟି ନେଲେ ଟଙ୍କା ଏବଂ ସୁନା ଗହଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ତୁଟାପଡ଼ା ଗାଁରେ ଏହି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ବିଭୂତି ଭୂଷଣ ଚାଟାର୍ଜୀ ସମେତ ସମସ୍ତ ପରିବାର ଲୋକ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ଦେଖିସାରି ଘରକୁ ଫେରିବା ପରେ ଘରେ ପଡ଼ିଥିବା ତାଲାକୁ ଗ୍ୟାସ୍ କଟରରେ କାଟି ଦୁର୍ବୃତ୍ତମାନେ ଘରେ ପଶି ଦୁଇଟି ଆଲମାରିରୁ 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ତା ସହିତ ନଗଦ 70,000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି।
ଯାତ୍ରା ଦେଖିବା ପାଇଁ ଯାଇଥିଲୁ। 3ଟା 15ରେ ପୁଅ କାନ୍ଦିଲା। ଘରକୁ ଆସି ଦେଖିଲା ବେଳକୁ ଚାବି କଟା ହେଇଛି। ଶ୍ୱଶୁରଙ୍କ ପାଖକୁ ଫୋନ୍ କଲି ଯେ ଘରକୁ ଆସନ୍ତୁ, ଚାବି ଖୋଲା ଅଛି। ଶ୍ୱଶୁର ଆସିକି ଦେଖିଲା ବେଳକୁ ଚାବି କଟା ହେଇଛି। ତାପରେ ଘର ଭିତରେ ପଶିକି ଦେଖିଲା ବେଳକୁ ସବୁ ତିନିଟା ଘରେ ଗଡ଼ରେଜ ଖୋଲା ହେଇଛି, ଭଙ୍ଗା ହେଇକି ସବୁ ଜିନିଷ ନେଇଛନ୍ତି। ଆଉ ଟଙ୍କା 70,000 ଥିଲା, ତାକୁ ନେଇଛନ୍ତି, ଆଉ କାଗଜପତ୍ର ସବୁ ନେଇଛନ୍ତି। 8 ଲକ୍ଷ ଟଙ୍କା ଗହଣା ନେଇଛନ୍ତି।
କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, କେବେର ଘଟଣା ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତ କେତେ ବାଟ ଆଗେଇଲାଣି?
ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ମାନେ ଅଭିଯୋଗ, ସପରିବାର ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ଦେଖିଥିଲା ବେଳେ ସେ ଯୋଉ ପିଲା କାନ୍ଦିଛି, ତାର ମା ନେଇକି ଆସିଲେ। ବୋହୂ ଆସିଲା ପରେ ଦେଖିଲା ଯେ ଘରର ଡୋର କଟା ଯାଇଛି, ତାଲା କଟା ଯାଇଛି। ତାପରେ ତା ବାପାଙ୍କୁ ଫୋନ କଲେ ଯେ କଣ ଏପରି ହେଇଛି। ବାପା କହିଲେ ନା, ତୁ ତ ଠିକ ପକେଇଥିଲି। ତାପରେ ସେ ବାପା ଆସି ଦେଖିଲା ସେ କଟା ହେଇଛି। ଯେ ଘଟଣା କାଲି ରାତିରେ ଘଟିଲା ବେଳେ ପୋଲିସ ଖବର ପାଇ ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ କରିଥିଲେ ମଧ୍ୟ କୌଣସି ସୁରାଗ ପାଇନାହିଁ। ଯାହା ଅନୁମାନ କରାଯାଉଛି, ସ୍ଥାନୀୟ ଠାଉରିଆ ମାନେ ଏ କାମ କରିଥିବାର ଅଭିଯୋଗ ମଧ୍ୟ ହେଉଛି। ପ୍ରବୀଣ।
କୈଳାସ, କୌଣସି ସୁରାଗ ପୋଲିସକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି ଯାହାକୁ ନେଇକି ପୋଲିସ ତଦନ୍ତକୁ ଆଗକୁ ବଢ଼େଇବ ଏବଂ ଦୁର୍ବୃତ୍ତମାନଙ୍କୁ ବା ଚୋରି କରିଥିବା ଲୋକଙ୍କୁ ଖୋଜିବାକୁ ଚେଷ୍ଟା କରିବ?
ହଁ ପ୍ରବୀଣ, ଯେହେତୁ ଗ୍ୟାସ୍ କଟରେ କଟାଯାଇଛି, ତାଲାକୁ କାଟି ଚୋରମାନେ ଘରେ ପ୍ରବେଶ କରିଛନ୍ତି। ସେ ଏଥିରେ ପ୍ରାୟ ଜିଲ୍ଲାରେ ଯୋଉମାନେ ଅଛନ୍ତି ଅପରାଧୀ, ପେସାଦାର ଅପରାଧୀ ମାନେ ସମ୍ପୃକ୍ତ ଥିବାର ପୋଲିସ ଅନୁମାନ କରୁଛି। ତଥାପି ତାକୁ ବର୍ତ୍ତମାନ ପୋଲିସ ତଦନ୍ତ କରି ଚଲାଇଛି, କେମିତି ଅପରାଧୀମାନଙ୍କୁ ଧରାଇବ।
କୈଳାସ, ଘର ଲୋକ ନଥିବାର ସୁଯୋଗ ନେଇକି ଏହି ଚୋରି ହୋଇଛି, ଅର୍ଥାତ୍ ଯେଉଁମାନେ ବି ଚୋରି କରିଛନ୍ତି ସେମାନେ ଜାଣିଛନ୍ତି ଯେ ଘର ଲୋକ ଭିତରେ ନାହାନ୍ତି ବୋଲି। ଜଣାଶୁଣା କୌଣସି ବ୍ୟକ୍ତି ହେଇଥାଇ ପାରନ୍ତି। ଏହି ଦିଗରେ ପୋଲିସ ତଦନ୍ତ କରୁଛି କି ନାହିଁ?
ପୋଲିସ ଯେହେତୁ ଘଟଣାଟି ଏମାନେ ନଥିବାର ଅବସ୍ଥା ହେଇଛି, ସେ ସ୍ଥାନୀୟ ଅଞ୍ଚଳର କିଛି ଅପରାଧୀଙ୍କୁ ସୁରାକକୁ ନେଉଛି ଏବଂ ସନ୍ଧାନ ନେଉଛି। ସେମାନଙ୍କୁ ଧରିବା ସକ୍ଷମ ହେଲେ ହୁଏତ ଘଟଣାର ସତ୍ୟାସତ୍ୟ ପର୍ଦ୍ଦାଫାଶ।
ଧନ୍ୟବାଦ କୈଳାସ, ଅଧିକ ସୂଚନା ପାଇଁ। କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।